ସହିତ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଏ ବନ୍ଦ ବେଳେ ଦୋକାନ ବଜାରଠୁ ଆରମ୍ଭ କରି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଆଦି ବନ୍ଦ ରହିଛି।
ନ୍ୟାୟ ଦାବିରେ ଆଜି ବିଜେଡି ପକ୍ଷରୁ ବାଲେଶ୍ବର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଇଏ ପ୍ରଭାବ ବର୍ତ୍ତମାନ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ପଡ଼ିଛି। ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଛକରେ, ଯୋଉଠି ବର୍ତ୍ତମାନ ସମୟରେ ବିଜେଡିର ନେତା କର୍ମୀମାନେ ବର୍ତ୍ତମାନ ପିକେଟିଂ କରି ବିଭିନ୍ନ ଗାଡ଼ି ମଟର ଅଟକାଉଛନ୍ତି ଏବଂ ବିକ୍ଷୋଭ ପ୍ରତିବାଦ କରୁଛନ୍ତି। ମୁଖ୍ୟ ଦାବି ଗୁଡ଼ିକ ନେଇକି ସେମାନେ ବର୍ତ୍ତମାନ ଷ୍ଟେସନ ଛକରେ ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଶେଷ କରିକି ଆମେ କହିପାରିବା, ଯେଉଁଭଳି ଭାବେ ଏଭଳି ଘଟଣା ଘଟିଲା, ଦୀର୍ଘ ଦିନ ଧରିକି ଛାତ୍ରୀ ଜଣକ ଯେଉଁଭଳି ଭାବେ ନ୍ୟାୟ ମାଗୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନ୍ୟାୟ ମାଗି ମାଗି ଶେଷରେ ଜୀବନକୁ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରୁଥିଲେ। ପରବର୍ତ୍ତୀ ସମୟରେ ମେଡିକାଲରେ ଟ୍ରିଟମେଣ୍ଟ ହେବା ବେଳେ ତାଙ୍କର ଦେହାନ୍ତ ହେଲା। ଆକୁ ନେଇକି ଆମେ କହିପାରିବା, ସାରା ରାଜ୍ୟରେ ବିଭିନ୍ନ ବିରୋଧୀ ଦଳ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ଆଜି ମଧ୍ୟ ଆମେ କହିପାରିବା ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆପଣଙ୍କ ସମ୍ମୁଖରେ ଆମେ ଦେଖୁଥିଲୁ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଫିସରେ ମଧ୍ୟ ଇଏ ବିକ୍ଷୋଭ ପ୍ରତିବାଦ ସହିତ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଅଟକାଯାଉଛି। ଯୋଉଠି ଯୋଉଠି ବଡ଼ ଗାଡ଼ି ଗୁଡ଼ିକ ଯାଉଛି, ତାକୁ ଅଟକାଯାଉଛି। କ'ଣ ଆପଣଙ୍କର ମୁଖ୍ୟ ଦାବି ରହୁଛି, ଯୋଉକୁ ନେଇକି ଆପଣ ଆଜି ଷ୍ଟ୍ରାଇକ୍ କରିଛନ୍ତି?
ଆଜି ବିଜୁ ଜନତା ଦଳ ତରଫରୁ ସକାଳ 6ରୁ ଆମର ଦିନ 2ଟା ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକରେ ଆମେ ବସିଛୁ। ପୀଡ଼ିତାଙ୍କୁ ତାଙ୍କୁ ନ୍ୟାୟ ମିଳୁ ଏବଂ ବିଜୁ ଜନତା ଦଳର ଆଜି ସମସ୍ତେ ମାନେ ଦଳ ନିର୍ବିଶେଷ ସମସ୍ତେ ମାନେ ଛାତ୍ର, ଯୁବ ଏବଂ ମହିଳା, ଆମେ ରବୀନ୍ଦ୍ର କୁମାର ଜେନା ସାର୍, ପୂର୍ବତନ ସାଂସଦ, ତାଙ୍କ ନେତୃତ୍ୱରେ ଆଜି ଆମେ ବନ୍ଦ ଡାକରା ଡାକିଛୁ। ବାଲେଶ୍ୱର ବନ୍ଦ ଡାକରା ଆମେ ଆଜି ସକ୍ସେସଫୁଲ ହେଇଛୁ। ନାରୀ ନିର୍ଯାତନା କମୁ ଏବଂ ବିଜେପି ସରକାରଙ୍କ ବିରୁଦ୍ଧରେ ଆମେ ଆଜି ଲଢେଇ ପାଇଁ ରାଜରାସ୍ତାରେ ଓହ୍ଲେଇଛୁ। ଆଜି ଏ ବନ୍ଦ ଡାକରା ବି ଆମେ ସଫଳ ହେଇଛୁ ଯେ ଆଜି ଆମର ମୁଖ୍ୟମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଏବଂ ପ୍ରତାପ ଷଡ଼ଙ୍ଗୀ, ଆମେ ସମସ୍ତଙ୍କୁ ଦାବି କରୁଛୁ ସେମାନେ ଇସ୍ତଫା ଦିଅନ୍ତୁ। କଣ ପାଇଁ ଯଦି ନାରୀ ସୁରକ୍ଷା ଠିକ ନାହିଁ ଯଦି ବିଜେପି ସରକାରଙ୍କ ସମୟରେ, ତ ଆମେ କୋଉଠି ସୁରକ୍ଷିତ? ତେଣୁ ଆମେ ଏଇ ସ୍ୱର
ଯୋଉ ପ୍ରତିକ୍ରିୟା ଆସୁଥିଲା, ବିଭିନ୍ନ ଦଫାରେ ସେମାନେ ଦାବି କରୁଥିଲେ। ସାର୍, ପୂର୍ବରୁ ମଧ୍ୟ ଆମେ ଦେଖିବା କାର୍ଯ୍ୟାନୁଷ୍ଠାନ ହେଇଛି, ପୁଣି ଆଜି ଆପଣମାନେ ବନ୍ଦ ଡାକରା ଦେଇଛନ୍ତି, କେତେ କଣ ଦାବି ରହୁଛି?
କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଦୁଇ ଜଣ ଗିରଫ କରାହେଇଛି। ଆପଣ ଜଣେ ସାମ୍ବାଦିକ ଭାଇ, ମୁଁ ଆପଣଙ୍କୁ ଦୁଇ ତିନିଟା କଥା ଉଲ୍ଲେଖ କରିବି। ଇଣ୍ଡିଆନ ପାର୍ଲାମେଣ୍ଟରେ 2013ରେ Prevention of Sexual Harassment Act କରାଗଲା। ଏ ନିୟମ କାହିଁ ପ୍ରଣୟନ କରାଗଲା? ସମଗ୍ର ଭାରତ ବର୍ଷରେ ଯେତେବେଳେ ଏ ସମସ୍ୟା ବାରମ୍ବାର ଦେଖାଗଲା, ଲ କମିଶନର ରେକମେଣ୍ଡେସନ, ସୁପ୍ରିମକୋର୍ଟର ପରାମର୍ଶ କ୍ରମେ ଇଣ୍ଡିଆନ ପାର୍ଲାମେଣ୍ଟରେ 2013 ମସିହାରେ ଆକ୍ଟ କରାଗଲା। ଏ ଆକ୍ଟରେ ରହିଲା କ'ଣ ଯେ ପ୍ରତି ଇନଷ୍ଟିଚ୍ୟୁସନରେ ଗୋଟେ ଆଇସିସି ରହିବ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ପ୍ରିନ୍ସିପାଲଙ୍କର ଚିଠି ଦେଖନ୍ତୁ, 30 ଜୁନରେ ସେ ଦେଉଛନ୍ତି, ଅଫିସିଆଲ କମ୍ପ୍ଲେନ୍ ରେଜ୍ କରୁଛନ୍ତି। କମିଟି ଗଠନ ହେଉଛି 1 ଜୁଲାଇରେ। କମିଟି ସିଷ୍ଟମେଟିକାଲି ବର୍ଷରେ 12 ମାସ କାମ କରିବା କଥା। ତାର ଅର୍ଥ ଏ ଜିନିଷକୁ ଘଣ୍ଟ ଘୋଡ଼ିବା ପାଇଁ କରାହେଉଛି। ଦ୍ୱିତୀୟ କଥା, ଆପଣ ଯେଉଁ କଥା କହୁଛନ୍ତି କାହିଁକି ଆଜି ବନ୍ଦ ହେଇଛି, ପୁଲିସ ପ୍ରଶାସନ କଥାକୁ ଆମେ ଆସିବା। 30 ଜୁନରେ ଯେତେବେଳେ ଝିଅ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ, ପୋଲିସକୁ ଜଣାଉଛନ୍ତି, ଲୋକାଲ ଆଇଏସ୍କୁ ଜଣାଉଛନ୍ତି, 30 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ ଏଫଆଇଆର୍ ଲଜ୍ ହେଉନାହିଁ। ସୁପ୍ରିମକୋର୍ଟର ଜଜମେଣ୍ଟ କହୁଛି, ବାରମ୍ବାର ଏ ଜଜମେଣ୍ଟ ରହିଛି ଯେ ସିଆରପିସିର 154A(1)ରେ ଏଫଆଇଆର୍ ତୁରନ୍ତ ଲଜ୍ ହେବା କଥା। 11-12 ଦିନ ପୋଲିସ ଅପେକ୍ଷା କରିପାରିବ ନାହିଁ। ଇଏ ହେଉଛି ଦେଶର ସମ୍ବିଧାନ। ଇଏ କାହିଁକି ଏ ସମ୍ବିଧାନ ଥିବା ସତ୍ତ୍ୱେ ପୋଲିସ ନିରପେକ୍ଷ ଭାବରେ କାମ କରୁଥିଲା ନା କେଉଁ ରାଜନୈତିକ ପ୍ରେସରରେ କାମ କରୁଥିଲା? ଏଇଭଳି ଭାବରେ ବିଭିନ୍ନ ଆଙ୍ଗେଲକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି, ଯେଉଁଥିପାଇଁ କି ଆମେ ବାଧ୍ୟ ହେଲୁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ସରକାରଙ୍କୁ ଚେତାଇବା ପାଇଁ ଯେ ୟାର ନ୍ୟାୟ ଆପଣମାନେ ଦିଅନ୍ତୁ। ଏ ନ୍ୟାୟ ଦେବା ସହିତ ଆଗାମୀ ଦିନରେ ଏଭଳି ଘଟଣା ଆଉ ବାଲେଶ୍ୱର ମାଟିରେ ନ ହଉ, ଏ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଅନ୍ତୁ।
ସାର୍, ଦେଖିବା ଯଦି ଆଜି କହିବୁ, ବିଜେପି ପକ୍ଷରୁ ମଧ୍ୟ ଗୋଟେ କୁହାଯାଇଛି ଯେ ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲା, ପରୀ କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ଏସବୁରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇଥିଲା, କିନ୍ତୁ ସରକାର ବର୍ତ୍ତମାନ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ବୋଲି ଏଇଟା ଦାବି ଜଣାଇଛନ୍ତି।
ଶୁଣନ୍ତୁ, ଯଦି ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଘଟଣା ଠିକ୍ ଅଛି ଭୁଲ ଅଛି, ସେ ସମୟରେ ଯିଏ ଘଟଣା ଘଟେଇଥିଲେ ସେ ବିଷୟରେ ଉତ୍ତରଦାୟୀ ହେବେ। ତାର ଅର୍ଥ ନୁହେଁ ଆଜି ଏଭଳିଆ ଗୋଟେ ଘଟଣା ଘଟିବ। ଏ କଥା କହିବା ପୂର୍ବରୁ ଜଣେ ରେସ୍ପନ୍ସିବୁଲ ସିଟିଜେନ୍ ଦୁଇଥର ଚିନ୍ତା କରିବା କଥା ଥିଲା। ମୁଁ ତ କଷ୍ଟ ଲାଗୁଛି ଏ କଥା ଶୁଣିବା ପାଇଁ, ଏଭଳିଆ ଚିନ୍ତାଧାରା ଯେ ଜଣଙ୍କ ମାନେ କେମିତି ଅଛି ଯେ ପୂର୍ବରୁ ବି ହେଇଥିଲା, ଆଜି ବି ହବ। ପୂର୍ବରୁ ଯଦି ଗୋଟେ ଭୁଲ ହେଇଥିଲା, ତାର ଅର୍ଥ ନୁହେଁ ଆଜି ବି ମଧ୍ୟ ସେ ଭୁଲଟା ଆପଣ କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ ଯୋଉ ପ୍ରତିକ୍ରିୟା ନେଉଥିଲେ, ବରିଷ୍ଠ ନେତା ରବୀନ୍ଦ୍ର କୁମାର ଜେନାଙ୍କର ପ୍ରତିକ୍ରିୟା ନେଉଥିଲେ। ଯୋଉ କଥା ସେ କହୁଥିଲେ, ଦୀର୍ଘ ଦିନ ଧରିକି ଯୋଉଭଳି ଭାବେ ଛାତ୍ରୀ ଜଣକ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିଲେ, ବିଭିନ୍ନ ସମୟରେ ପ୍ରିନ୍ସିପାଲଙ୍କ ରୁମକୁ ଯାଉଥିଲେ।
1 ତାରିଖରୁ ଲିଖିତ ଭାବେ ଦେଇଥିଲେ ଏବଂ 11 ତାରିଖ ପର୍ଯ୍ୟନ୍ତ ଏତେ ବିଳମ୍ବ ହେଲା, 12 ତାରିଖରେ ଏଭଳି ଅଘଟଣ ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ପ୍ରଶ୍ନ ଉଠେଇଛି। ୟା ଭିତରେ ଆମେ କହିପାରିବା ଦୁଇ ଜଣଙ୍କୁ ଗିରଫ କରାହେଇଛି, କିନ୍ତୁ ଆହୁରି ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ବର୍ତ୍ତମାନ ତଦନ୍ତ ପରିସରକୁ ଆସିନାହିଁ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆନାହିଁ। ତା ବିରୁଦ୍ଧରେ ଇଏ ଆନ୍ଦୋଳନ ବା ଷ୍ଟ୍ରାଇକ୍ କରାଯାଉଛି। ଆପଣ ଏ ଚିତ୍ର ଦେଖୁଥିବେ, ବାଲେଶ୍ୱର ଷ୍ଟେସନ ଛକରୁ ଫକୀରମୋହନ ଗଲେଇ, ଅନ୍ୟପଟେ ଯୋଉ ଯାଇଛି ଜିଲ୍ଲା ସ୍କୁଲ ରୋଡ, ଅନ୍ୟପଟେ ଏ ରାସ୍ତା ହେଉଛି ବାଲେଶ୍ୱର ଆଜିମାବାଦ ରାସ୍ତା। ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଯୋଉଠି ଯୋଉଠି କାର ଆସୁଛି, ସେ ସବୁ କାରକୁ ବର୍ତ୍ତମାନ ସମୟରେ ଅଟକା ଯାଉଛି। ଯୋଉଠି ଜରୁରୀ ସେବା ରହିଛି ସେମାନଙ୍କୁ ଛଡ଼ା ଯାଉଛି, ନହେଲେ ଅନ୍ୟ ସମସ୍ତଙ୍କୁ ଏଠି ଅଟକା ଯାଉଛି, ଯାହାକୁ ନେଇକି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରାସ୍ତାଘାଟ ଏକ ପ୍ରକାର ବନ୍ଦ ହେଇଛି, ପ୍ରଭାବ ପଡ଼ିଛି। ବିଭିନ୍ନ ବ୍ୟାଙ୍କ ଏବଂ ଅଫିସକୁ ମଧ୍ୟ ଆଜି ବନ୍ଦ କରାଯାଉଛି। ବିଜେଡିର ବିଭିନ୍ନ ଦାବି ନେଇକି ଏ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଦୁର୍ବଳ ହୋଇଛି।